ବାବା ମାଲିକ, ଆରେ ଏ ରୂପ ଦେଖି ସୀତା ତ ସୀତା, ରାମ ବି ବିଚଳିତ ହୋଇଗଲା। ତୁମର ଏଇ ପୁଷ୍ପକ ରଥରେ ତୋତେ ସେ ରାମର କୋଟି ନିକଟରେ ଛାଡ଼ିଦେଇ ତାପରେ କରିବି ବଳି ଦେଇ ହରଣ।
2:30, 2:30।
ପ୍ରତି ଅଧଘଣ୍ଟା ଥରେ ସୀତାଙ୍କୁ ବୁଝେଇବାକୁ ପଡୁଛି।
ଆଜି ସୀତାଙ୍କ ଷ୍ଟୋରି ଆଉ।
ଲାଷ୍ଟ ଏଇନେ କେତେ ଦିନ ଯାଏଁ ବୁଝେଇ ପାରିବି? ବୁଝେଇବେନି ନା, ଏକାଥରେ ବୁଝେଇ ଦଉଛନ୍ତି ଆଉ।
ବଦନେ ବିଷାଦ ରେଖା କିମ୍ବା ଆଜି ଫୁଟି ଦିଶଇ, ସତ କହ ସଖୀ, କପଟ ନ ରଖି, ଧୈର୍ଯ୍ୟ ମୋର ଦେଖି ରହୁ ତ ନାହିଁ ରେ ରସିକା ବର କିମ୍ପା। ତୋର କାଶ ହାସ ବୀଣା ଝୀଣା ବାସ ଶୁଣି ସ୍ୱର୍ଗ ସୁଖ ତୁଚ୍ଛ ମଣଇ। ମୋର କେଉଁ ଦୋଷ ଦେଖି ନାରୀ କିସ ବସିଅଛୁ ରେ ମଉନ ହୋଇରେ ରସିକା ବର କିମ୍ପା। ଛାଡ଼ି ରାଜ ସୁଖ ତୋ ପଙ୍କଜ ମୁଖ ଦେଖି ସୁଖେ ମୋର ଦିନ କଟଇ। ବଳାରତି ଭୂତି ଦାଇ ରସବତୀ ମନ କଥା ମୋତେ କହ ଫିଟାଇରେ ରସିକା ବର କିମ୍ପା।
ତୁମ ମୋ ପାଖରେ ଥିଲେ ମୋର ଦୁଃଖ। ସଂସାରରେ ମୋ ପରି କିଏ ସୌଭାଗ୍ୟବତୀ ଅଛି, ଯେ କି ଆପଣଙ୍କ ପରି ସର୍ବଗୁଣମୟ ସ୍ୱାମୀଙ୍କ ମୁଖରୁ ହସ ହସ ବାଣୀ ଶୁଣି ଜୀବନ ସାର୍ଥକ।
ତୁମର ମୁଖ ପଦ୍ମ କାହିଁକି ଚିନ୍ତାପୂର୍ଣ୍ଣ?
କାଲି ରାତିରେ ସ୍ୱପ୍ନ ଦେଖିଲି ମୁଁ ବିଶାଳ ଜଳରାଶି ମଧ୍ୟରେ ବନ୍ଦୀ ହୋଇ ପଡ଼ିଅଛି।
ବୋଉ। ବୋଉ।
ସେଇ ସ୍ୱପ୍ନ ଦେଖିଲା ବେଳକୁ ଯେତେ ଯାହା ହେଲେ ସୁଦ୍ଧା ମୋର ମନ କେଉଁଠି ଲାଗୁନାହିଁ।
ସ୍ୱପ୍ନ କଥା
ଚାଲେ।
ଏ ସ୍ୱପ୍ନରେ କିଛି ସତ୍ୟ।
ପୁଅ, ପୁଅ, ଭିଡିଓ ବନଉଥା। ଗୀତ ଯେତେବେଳେ ବାଜିବ, ଯୋଉ ଟ୍ୟୁନିଂଟା ଖାଲି ବନ୍ଦ କର, ଦେଖଉଥା।
ମାରି ଚାମର ବାନ୍ଧନ୍ତି କାମୁଡ଼ି, ଗେଦା ଛାଲ ନେଇ ବଶିଷ୍ଠଙ୍କୁ ଦେଇ ଅନତି ଘେନକୁ ହଉ ବାହାର। ଦେଖ ଦେଖ
ଏଇ ସାମାନ୍ୟ କଥାକୁ ଏଡ଼େ ରକ୍ତ କରି ତୁମେ ଅପେକ୍ଷା କର, ମୁଁ ଟିକିଏ ଲାଗିବି। ସଙ୍ଗୀତର ସରଧା ନ ପାରେ ମୁଁ ଭାଙ୍ଗିରେ, ଦେଖିଲା ରୁଏ ମୃଗ ମନ ଯାଏ ରଙ୍ଗିରେ। ନାହିଁ କିଛି ଜଣାଶୁଣା, ଏ କି ବିଚିତ୍ର ଘଟଣା, କି ବିପଦ ହେବ ଜଣା, ନ ଯାଏ ତା ଅଙ୍ଗିରେ। କାନନେ ମୃଗକୁ ଧରି ଲୋହିବରେ ଜବାଧାରୀ, କେବଳ ଆଣିବି ମାରି କନକ ରଙ୍ଗିରେ। ନେଇ ଏ ମୃଗ ଚର୍ମକୁ ଦେବୁ ଗୁରୁ ବଶିଷ୍ଠଙ୍କୁ, ବୋଲିବୁ ଘେନନ୍ତୁ ଗୁରୁ ମୋର ଉପକାର ହେ। ଏ ମୃଗ ଚାମର କେଶ ବାନ୍ଧି ଦେବୀ ତୋର, କହେ ଦୀନ ପ୍ରଭାକର ନ ହୁଅ କାତର ହେ। ଲକ୍ଷ୍ମଣ, ଦେବୀଙ୍କ ନିକଟରେ ଜଗି ରହିଥା, ମୁଁ ଏଇ ବନମୃଗ ମଧ୍ୟରେ ମୃଗ ମାରି ଫେରି ଆସୁଛି। ମୋର ବିନତି ଆଗ ଗ୍ରହଣ କରନ୍ତୁ, ପରେ ମୃଗ ମାରିବାକୁ ଯିବେ। ଭାଇ ଘେନ ମୋ ବଚନ, ମୃଗ ଦେଖି ଭୁଲି ନ ଯା ପୁଣା ହେ। ଭାଇ ଘେନ ମୋ ବଚନ। ସୁବନ ବାତାୟୁ ଦେଖା ଦୂରେ ଥାକୁ, ଶୁଣିଛ କି କେବେ କନ୍ୟତେ, ପଢ଼ିଛ କି କେବେ କୁହ ମତେ ତେବେ କେଉଁ ବେଦାଙ୍ଗ ପୁରାଣରେ ଭାଇ।
ଜାଣିଥା ନୃପ ବଚନ ହେ, ମୋର ବୋଲ କରି ନୟା ମୃଗ ଭାଇ ଚରଣ ହେ ଭାଇ ଘେନ ବଚନ। କଣ ଖାନାସା ଶ୍ରବଣ ସେ ଜନ କୋଳାଇ ପୂର୍ଣ୍ଣ ହେ ଭାଇ କହିଲ ଏକ ଚଢ଼ାଇ ଦିନ ପ୍ରଭାକର କରିଲେ ଭାଇ ଘେନ ବଚନ। ଭୁଲି ନ ଯା ପୁଣ ରେ ଭାଇ ଘେନ ବଚନ। ଏ ରୂପ ଦେଖି ମୋର ପ୍ରବଳ ସନ୍ଦେହ। ଦେବୀ, ମୁଁ ଅନୁରୋଧ କରୁଛି, ଏ ଦାସର କଥା ରକ୍ଷା କରି କଦାପି ଏ କାର୍ଯ୍ୟରେ ମନ ବଳାନ୍ତୁ ନାହିଁ।
ମୋର ଏ ଅସମ୍ଭବ ମୃଗ ପ୍ରୟୋଜନ ନାହିଁ। ଲକ୍ଷ୍ମଣ କଥାରେ ମୋର ବିଶ୍ୱାସ ହେଉଛି।
ଲକ୍ଷ୍ମଣ କଥା ଶୁଣି ଡରିଗଲା କି? ଏ ଛାର କଥାକୁ ବଡ଼ ଧରନା ରେ ଚମ୍ପା ବରନା ରେ, ଏ ଛାର କଥାକୁ ବଡ଼ ଧରନା।